ପୁରୀ ବଡ଼ଦାଣ୍ଡ ପାଲଟିଛି ଗରିବ ଭକ୍ତଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ। ଜଗା ଦର୍ଶନ ପାଇଁ ଆସିଥିବା ଗରିବ ଲୋକମାନେ ଅଧିକ ଟଙ୍କା ଦେଇ ହୋଟେଲରେ ରହିପାରୁନାହାନ୍ତି, ତେଣୁ ବଡ଼ଦାଣ୍ଡରେ ଶୋଇପଡ଼ୁଛନ୍ତି ଆଉ ରାତି ପାହିଲେ ଉଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବେ ବୁଝିପାରିବେ କେମିତି ପିଲା ଛୁଆଙ୍କୁ ଧରି ଦୂର ଦୂରାନ୍ତରୁ ଆସିଥିବା ଗରିବ ଭକ୍ତମାନେ ବଡ଼ଦାଣ୍ଡରେ ରାତିରେ ବିଶ୍ରାମ ନେଉଛନ୍ତି, ଶୋଉଛନ୍ତି, ଶୀତ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଘୋଡ଼େଇ ହେଉଛନ୍ତି। ପୂର୍ବରୁ ଅତି କମ୍ ପଇସାରେ ଧର୍ମଶାଳା ଓ ମଠବାଡ଼ିରେ ରହିଯାଉଥିଲେ, କିନ୍ତୁ ପୁରୀ ସହର ନବୀକରଣ ବେଳେ ଅନେକ ଧର୍ମଶାଳା ଓ ମଠବାଡ଼ିକୁ ଭାଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଭକ୍ତ ନିବାସ କରାଯାଇଛି ତାର ରୁମ୍ ଭଡ଼ା ବି ଅଧିକ। ହୋଟେଲରେ ରହିବା କଥା ତ ଗରିବ ଲୋକମାନେ ଭାବି ପାରୁନାହାନ୍ତି। ଶୀତ କାକର ସତ୍ତ୍ୱେ ବଡ଼ଦାଣ୍ଡରେ ରାତି କାଟିଦେଇ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମନ୍ଦିରକୁ ଚାଲି ଯାଉଛନ୍ତି। ଶୀତବସ୍ତ୍ର ନଥିବା ଲୋକମାନେ ଜରି ପଲିଥିନ୍ ଘୋଡ଼ାଇ ହୋଇ ମଧ୍ୟ ଶୋଇପଡ଼ୁଛନ୍ତି ବଡ଼ଦାଣ୍ଡରେ। ଜିଲ୍ଲାପାଳ କହିଛନ୍ତି, ଅବଢ଼ା ଯୋଜନାରେ ଧର୍ମଶାଳା ନିର୍ମାଣ ଚାଲିଥିବା ବେଳେ ତାହା 2 ମାସରେ ଶେଷ ହୋଇଯିବ। ଆଉ ଧର୍ମଶାଳା ନିର୍ମାଣ ସରିଲେ ଗରିବ ଭକ୍ତମାନେ ସୁଲଭ ଦରରେ ସେଠାରେ ରହିପାରିବେ।
ନା, ବହୁତ ବଡ଼ କ୍ଷୋଭର ବିଷୟ। ଆପଣ ଦେଖନ୍ତୁ, ପୁରୀ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିବା ପାଇଁ ଆମେ ଜାଣିଛୁ ପୂର୍ବପୁରୁଷରୁ ପ୍ରାୟ ଯେଉଁମାନେ ବଦାନ୍ୟ ବ୍ୟକ୍ତି ବା ଯେଉଁମାନେ ଦାନୀ ବ୍ୟକ୍ତି, ସେମାନେ ସବୁ ନିଜ ନିଜ ଜାଗାକୁ ନିଜର ବାପ ପୈତୃକ ସମ୍ପତ୍ତିକୁ ଦାନ କରିଦେଇଥିଲେ। କ'ଣ ପାଇଁ ଦାନ କରିଥିଲେ ନା, ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ, ମାଗଣାରେ ରହିବେ ବା ଗୋଟେ ସାମାନ୍ୟତମ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଦେଇ ସିଏ ଗୋଟେ ସୁବିଧା ପାଇପାରିବେ, ଯାହାଫଳରେ ମନ୍ଦିର ଦର୍ଶନ ପାଇଁ ଗୋଟେ ସୁବିଧା ହେବ। କିନ୍ତୁ କାଳକ୍ରମେ କ'ଣ ହେଲା, ସରକାରୀ ସ୍ତରରେ ଏପରି ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଗଲା ନାହିଁ ଏବଂ ପ୍ରାଇଭେଟ୍ ସ୍ତରରେ ମଧ୍ୟ ବ୍ୟବସ୍ଥାକୁ ଆସ୍ତେ ଆସ୍ତେ ଲୋପ କରିଦେଲେ। ବଗଲା ଧର୍ମଶାଳା ଥିଲା, ଯେ କେଉଁ ଅବସ୍ଥାରେ ଅଛି ଆମେ ଜାଣିଛେ। ଗୋଇଙ୍କା, ଡୁଡୁଆଲା, ଯେତେଟା ପୁରୀରେ ଧର୍ମଶାଳା ମଧ୍ୟ ସବୁ ଅଛି, ସବୁଗୁଡ଼ିକ କାଳେ କାଳେ ରୂପାନ୍ତରିତ ହେଇଗଲା ଲଜିଂ ହୋଟେଲରେ।
ଧର୍ମଶାଳା କନଷ୍ଟ୍ରକ୍ସନ୍ ବାସୁଲି ସାହି ପାଖରେ ହେଉଛି, ଆପଣ ଜାଣିଥିବେ ପାଖାପାଖି 2500 ଲୋକ ରହିବାର ସେଥିରେ ବ୍ୟବସ୍ଥା ଅଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧାର କରାହେଇଛି। ସେଠାରେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରହୁଛି, ନର୍ମାଲ ରୁମ୍ସ ରହୁଛି, ଡର୍ମିଟରିଜ୍ ରହୁଛି, ତା ଛଡ଼ା ପ୍ରପର ଟଏଲେଟ୍ସ, ଓପେନ୍ ସ୍ପେସ୍, ଲିଫ୍ଟର ମଧ୍ୟ ଫ୍ୟାସିଲିଟି ରହୁଛି। ତ ଆମେ ଚେଷ୍ଟା କରୁଛୁ ଯେ ଖୁବ୍ ଶୀଘ୍ର ତାକୁ ଆମେ ତାର କାମ ସାରିବା ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ପ୍ରପର SOPଟେ କରିବା, ଯେଉଁଥିରେ କି ସେମାନେ କେମିତି ଆସିବେ ସେ ଜାଗାକୁ, ବସ୍ କନେକ୍ଟିଭିଟିଠୁ ଆରମ୍ଭ କରିକି ମନ୍ଦିର ଦର୍ଶନ ସବୁ ଜିନିଷ ସେଥିରେ ଇଣ୍ଟିଗ୍ରେଟେଡ୍।
ପ୍ରବଳ ଶୀତରେ ଅହରାତ୍ର ଆନ୍ଦୋଳନରେ ଆୟୁଷ ଡାକ୍ତର। ଗତ 1 ତାରିଖ ଦିନ ଧଳା କୋଟ୍କୁ ବର୍ଜନ କରିଥିଲେ ଛାତ୍ରଛାତ୍ରୀ ଏବଂ ଗତ 13 ଦିନ ହେବ କଲେଜ ଗେଟ୍ରେ ତାଲା ପକାଇ ଭିତରେ ବସି ରହିଥିଲେ ଆନ୍ଦୋଳନରତ ଛାତ୍ରଛାତ୍ରୀ। 8 ଦଫା ଦାବି ନେଇ ବର୍ତ୍ତମାନ 8 ଦିନରୁ ଅଧିକ ହେବ ଛାତ୍ରଛାତ୍ରୀ ଅହରାତ୍ର ଆନ୍ଦୋଳନରେ ବସିଛନ୍ତି। ଅଧିକ ଆୟୁଷ ଡାକ୍ତରୀ ପଦବୀ ସୃଷ୍ଟି, ପିଜି ସିଟ୍ ଏବଂ ଡାଇନାମିକ୍ ଷ୍ଟାଇପେଣ୍ଡରେ ବୃଦ୍ଧି, ସ୍ୱତନ୍ତ୍ର ଆୟୁଷ ବିଭାଗ ସ୍ଥାପନ ଦାବିରେ ଆନ୍ଦୋଳନ କରୁଛନ୍ତି ଆୟୁଷ ଡାକ୍ତର।
ରାଉରକେଲା ସହରରେ ହାଡ଼ଭଙ୍ଗା ଶୀତରେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି। ବର୍ତ୍ତମାନ ରାତି ତମାମ ହେଲାଣି, ରାତି ମଧ୍ୟ ଆପଣଙ୍କର ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ଯେଉଁ ଅଛନ୍ତି, ବର୍ତ୍ତମାନ ତାଙ୍କ ଦାବି ଯେଉଁ ରହିଛି, ଦୀର୍ଘ ଦିନର ଦାବି ରହିଛି। ଦୀର୍ଘ ଦିନ ଦାବି ସତ୍ତ୍ୱେ ସରକାର ଶୁଣୁନଥିବା ମଧ୍ୟ ଅଭିଯୋଗ ହେଉଛି। ଅନ୍ୟ ପକ୍ଷରେ କହିବା ଅନେକ ଦାବି ତାଙ୍କର ରହିଛି, ଟିକେ ଆଲୋଚନା କରିବା। ଦେଖନ୍ତୁ, ରାତି ତମାମ ହେଲାଣି, ଆନ୍ଦୋଳନ କରି ଆସୁଛନ୍ତି, ଦୀର୍ଘ ଦିନ ହେଇଗଲାଣି, ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। କ'ଣ କେଉଁଠି ଅବହେଳା ଲାଗୁଛି?
ସରକାର ଟୋଟାଲ ଉପରେ ମାନେ ସ୍ଥାଣୁ ପାଲଟି ଯାଇଛନ୍ତି। ସରକାର କହିବାକୁ ଗଲେ ଆମର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଯେତେବେଳେ ପୂର୍ବରୁ ବିରୋଧୀ ଦଳରେ ଥିଲେ, ସେତେବେଳେ ଆମରି ଦାବିକୁ ସେ ଯେତେବେଳେ କହୁଥିଲେ ଏଇଟା ନ୍ୟାଯ୍ୟ ଦାବି, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ସେ ନିଜେ ବିଧାନସଭାରେ ଏଇ ଜିନିଷ ଉଠେଇଥିଲେ, କହିଥିଲେ କି ଏଇଟା ନ୍ୟାଯ୍ୟ ଦାବି, ଆପଣ ଶୁଣନ୍ତୁ ଏବଂ କାମ କରନ୍ତୁ। ଗତ ଦେଢ଼ ବର୍ଷ ଭିତରେ ସେମାନେ ସରକାରକୁ ଆସିବା ପରେ ସେ ପର୍ଯ୍ୟନ୍ତ ସିଏ କହି ଚାଲିଥିଲେ କି ଏଇ ଜିନିଷ ନ୍ୟାଯ୍ୟ ଦାବି, ଆମେ ତୁମ କାମ କରିବୁ, ତୁମର ଜେନ୍ୟୁନ୍ ଡିମାଣ୍ଡ, ଆମେ ତୁମ କାମ କରିବୁ। ସବୁ କଲେଜର ଫଙ୍କସନ୍କୁ ଗଲେ, ସବୁଠି କହିଲେ ତୁମର କାମ ଆମେ କରିବୁ ମାନେ କରିବୁ। କିନ୍ତୁ ଦୁଃଖର ବିଷୟ, ତାଙ୍କ ଆମେ ଯେତେବେଳେ ଫିଲ୍ କଲୁ, ସେ ସବୁବେଳେ ସେମିତି ମିଥ୍ୟା ପ୍ରତିଶ୍ରୁତି ସବୁଠି ଦେଇ ଚାଲିଛନ୍ତି।
ଆମେ ଏଇଥିପାଇଁ ଆଶାୟୀ ଥିଲୁ ଯେ ଓଡ଼ିଶାରେ ମଧ୍ୟ ଆୟୁଷର ଗୋଟେ ବିକାଶ ଘଟିବ, ହୋମିଓପାଥିକ ଆୟୁର୍ବେଦିକର ଗୋଟେ ବିକାଶ ଘଟିବ ଏବଂ 24 ବର୍ଷର ସରକାର ଯେଉଁଥିରେ ଫେଲ୍ ହେଇଛି। ଆମେ 2023 ମସିହାରେ ଆମେ ଗୋଟେ ଆନ୍ଦୋଳନ କରିଥିଲୁ, ଯେଉଁଠି 24 ବର୍ଷର ସରକାର ଗୋଟେ ଫେଲ୍ ହେଇଥିଲା, କିନ୍ତୁ ଆମେ ଗୋଟେ ଆଶା ବନେଇ ରଖିଥିଲୁ। ଯେତେବେଳେ ଏଇ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଗୋଟେ ନେତା ଥିଲେ, ସେ ଆମକୁ ଆଶ୍ୱାସନା ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆୟୁଷର ବିକାଶ କରିବେ। ଆମେ ସେ ଆଶାରେ ଏବେ ବି ଅଛୁ।
ଏବେ ବି ରହିବୁ, କିନ୍ତୁ ଆମର ସେ ବିଶ୍ୱାସ ଅଛି ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାମଲାରେ ସିଧାସଳଖ ନିଜ ହସ୍ତକ୍ଷେପ କରିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ତା ବିଷୟରେ ଆଲୋଚନା କରିବେ ଏବଂ ଆୟୁଷର ଡେଭଲପମେଣ୍ଟ ପାଇଁ ସେ ନିଶ୍ଚୟ ଭାବେ ସେ ଜାଗୃତ ହେବେ।
ଆମ କଥା ବାରମ୍ବାର ଆଜିକି 30 ଦିନ ହେଲାଣି ବ୍ଲାକ୍ ବ୍ୟାଚ୍ ପିନ୍ଧୁଛେ, ଆଜିକି 6 ଦିନ ହେଲାଣି ରାତ୍ରକାଳୀନ 24 ଘଣ୍ଟା ଆମେ ବସୁଛେ। ତାପରେ ବି ସରକାର ଆଜି ଜାଣି ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେଇ ବି କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ଦାବି ଆମର ଶୁଣୁନାହାନ୍ତି। ସେଥିପାଇଁ କେତେ ଦିନ ଲାଗିବ ଯଦି ପ୍ରଶ୍ନ ହେବ, ସରକାରଙ୍କ ଉପରେ ଡିପେଣ୍ଡ କରେ। ହେଲେ ଆମର ଯେପର୍ଯ୍ୟନ୍ତ ଦାବି ନ ଶୁଣା ହେଇଛି, ଆମେ ଏଇ ଯେଉଁ ଆନ୍ଦୋଳନ ଦେଖୁଛନ୍ତି ଏଇଟା ଆମେ ପ୍ରତିବାଦ କରିବୁ। ଏଇଟା ହୁଏତ ବର୍ଷେ ଲାଗିପାରେ, ଅନିର୍ଦ୍ଦିଷ୍ଟ କାଳ ଆମର ମେନସନ୍ ଅଛି।
ଯେ ଓଡ଼ିଶାରେ ଆମର ବିକାଶ ଘଟିବ ଆୟୁଷ ଡିପାର୍ଟମେଣ୍ଟର, ସେଇ ଭରସାରେ ଆମେ ଥିଲୁ। କାହିଁକିନା ଯେଉଁ ଯେତେବେଳେ 22 ବର୍ଷ 23 ବର୍ଷ ଧରି ଯେତେବେଳେ ଆମର କୌଣସି ପୋଷ୍ଟ କ୍ରିଏସନ୍ ହେଇନଥିଲା, ସେତେବେଳେ ଆମକୁ ଆଜିକାର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ପାଖକୁ ଆସି ନିଜେ କହିଥିଲେ ଯେ ଏଇଟା ନ୍ୟାଯ୍ୟ ଦାବି, ଆମେ ତୁମ କଥା ଶୁଣିବୁ, ଆମେ ଯଦି ସରକାରକୁ ଆସୁ ତାହେଲେ ନିଶ୍ଚିତ ଭାବରେ ତୁମ କଥା ଶୁଣାଯିବ। ସେଇ ଯେଉଁ ଭରସା ଯେ ସେ ଆମକୁ ଦେଇଥିଲେ, ସେଇ ଭରସାରେ ଆମେ ତାଙ୍କୁ ଆଜି ଓଡ଼ିଶା ଉପରେ ମାନେ ଶାସନକୁ ଆସିବାର ଆମେ ସେ ଅଧିକାର ଦେଇଛୁ। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଯେ ସେ ସେଇ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଯଦି ମିଥ୍ୟା ନୁହଁ ତାହେଲେ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ସେ ଯଦି ଆମ ଦାବି ପୂରଣ କରିବେ ତାହେଲେ ଆମେ ଜାଣିବୁ ଏ ସରକାର ଖାଲି କଥା କୁହେନି, ଇଏ ତାର ନିଜର ଦାବିକୁ ବି ପୂରଣ କରିବା ଶିଖିଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଯଦି କହିବା ଦୀର୍ଘ ଦିନର ଦାବି, ରାଉରକେଲା ହାଡ଼ଭଙ୍ଗା ଶୀତରେ ମଧ୍ୟ ଆୟୁଷ ଡକ୍ଟରମାନେ ବର୍ତ୍ତମାନ ଆନ୍ଦୋଳନ ରହିଛନ୍ତି, 24 ଘଣ୍ଟା ଆନ୍ଦୋଳନ କରୁଛନ୍ତି। ନିଶ୍ଚିତ ଭାବରେ କହିବା ଆଶା ରଖିଛନ୍ତି ଏବେ ବି ଯେ ତାଙ୍କ ଦାବି ପୂରଣ ହେବ ବୋଲି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
Barabati T20 ମୁକାବିଲା 4 ଦିନ ଆଗରୁ ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ହୋଟେଲ ମେଫେୟାରରେ ରହଣି। ଆଜି ଆସିବେ ଭାରତୀୟ ଟିମ୍ର କିଛି ସଦସ୍ୟ।